ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ନୀଳାଚଳ ଇସ୍ପାତ ନିଗମ ବିକ୍ରି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟର ଆର୍ଥିକ ବିଡିଂରେ ଅଂଶଗ୍ରହଣ କରିବା ଶେଷ ତାରିଖ ଥିଲା। ତେବେ 2ଟା ସୁଦ୍ଧା ଚାରୋଟି କମ୍ପାନୀ ଆର୍ସେଲର ମିତ୍ତଲ, ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ ଏବଂ ମେଗା ଇଞ୍ଜିନିୟରିଂ ବିକ୍ରି ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ସରକାରଙ୍କ ତରଫରୁ ମୋଟ 8,000 କୋଟି ବିକ୍ରି ମୂଲ୍ୟ ଧାର୍ଯ୍ୟ ଥିଲାବେଳେ ଏଥିମଧ୍ୟରୁ ଆର୍ସେଲର ମିତ୍ତଲ 6,700 କୋଟି ଟଙ୍କାରେ ନେବା ପାଇଁ ଟେଣ୍ଡର ପକାଇ ଅଗ୍ରିମ ଦାବିଦାର ରହିଛି ବୋଲି ସୂଚନା ମିଳିଛି। ଅନ୍ୟ କେହି ଅଂଶଗ୍ରହଣ ନ କଲେ ମିତ୍ତଲ କମ୍ପାନୀ ନୀଳାଚଳ କାରଖାନାକୁ କିଣିବାକୁ ଏକ ନମ୍ବର ଯୋଗ୍ୟ ବିବେଚିତ ହେବ। ଯଦି ଉକ୍ତ ମୂଲ୍ୟାୟନରେ ସରକାର ରାଜି ନ ହୁଅନ୍ତି, ପୁନଶ୍ଚ ଟେଣ୍ଡର ପ୍ରକ୍ରିୟା ହୋଇପାରେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।